ସାରା ବିଶ୍ୱ ଯେତେବେଳେ ନିଶାଗ୍ରସ୍ତ ଅବସ୍ଥାରେ ରହି ରୋଗକୁ ଆମନ୍ତ୍ରଣ କରୁଛି, ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟେ ଆହ୍ୱାନ ଦେଇଛି ଏ ଯୁବପିଢ଼ିମାନଙ୍କୁ ଯେ ବର୍ତ୍ତମାନ ଦେଖାଯାଉଛି କେବଳ ଓଡ଼ିଶା କି ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଏ ଯୁବଗୋଷ୍ଠୀମାନେ ନିଶା ଦ୍ୱାରା କବଳିତ ହେଉଛନ୍ତି। କିଛି ସମୟ ପାଇଁ ସେ ପାଟିର ସ୍ୱାଦ ପାଇବା ପାଇଁ ବା ମନକୁ ଖୁସି କରିବା ପାଇଁ କୌଣସି ନା କୌଣସି ନିଶାଦ୍ରବ୍ୟକୁ ସେମାନେ ଆହାର ଭଳିଆ ଗ୍ରହଣ କରୁଛନ୍ତି। ତେଣୁ ଆମେ ସମସ୍ତେ ଆଜିର ଦିନରେ ଆମ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟ ଭୁବନେଶ୍ୱର ତରଫରୁ ସବୁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଉଛୁ ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆ ଭାଷାଭାଷୀମାନଙ୍କୁ ଏବଂ ସମସ୍ତ ଅଣ ଓଡ଼ିଆ ଭାଇମାନଙ୍କୁ ଆମେ ମଧ୍ୟ କହି ରଖୁଛୁ, ଆସନ୍ତୁ ଆମେ ନିଶାକୁ ପରିତ୍ୟାଗ କରିବା, ସୁସ୍ଥ ନିରାମୟ ଜୀବନ ଅତିବାହିତ କରିବା।
ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀ ବିଶ୍ୱବାସୀଙ୍କୁ ତମାଖୁ ବର୍ଜନ କରି ସୁସ୍ଥ ଓ ନିରାମୟ ଜୀବନଯାପନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଦେଶର ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବା ପାଇଁ ଛାତ୍ରଛାତ୍ରୀମାନେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତମାଖୁ ଜନିତ ରୋଗରେ ପ୍ରତିବର୍ଷ ବହୁ ଲୋକ ପ୍ରାଣ ହରାଇଥାନ୍ତି। ତମାଖୁର ବିଷକ୍ରିୟା କେତେ ଯେ ମାରାତ୍ମକ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜିର ଯୁବ ସମାଜ ନିଜକୁ ଆଧୁନିକ ଦର୍ଶାଇ କ୍ଷଣିକ ସମୟ ପାଇଁ ଆନନ୍ଦ ଦେଉଥିବା ନିଶାର ମାୟାଜାଲରେ ଛନ୍ଦି ହୋଇ ନିଜକୁ ମୃତ୍ୟୁ ମୁଖରେ ପକାଉଛନ୍ତି। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ, ଉପାଧ୍ୟକ୍ଷ ବିଭୂତି ଭୂଷଣ ବେହେରା, ନିର୍ଦ୍ଦେଶିକା ଅଙ୍କିତା ପାଣିଗ୍ରାହୀ, ପ୍ରଶାସନିକ ଅଧିକାରୀ ଶକ୍ତିମୟୀ ପାଢ଼ୀ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ତୁଷାର କୁମାର ସାହୁ, ଗଣିତ ବିଜ୍ଞାନ ଅଧ୍ୟାପକ ଆଲୋକ ରଞ୍ଜନ ସେନାପତି, ଓଡ଼ିଆ ବିଭାଗ ଅଧ୍ୟାପକ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ଉପସ୍ଥିତ ରହି ନିରୋଗ ଜୀବନ ବିତାଇବା ପାଇଁ ନିଶାମୁକ୍ତ ଜୀବନଯାପନ କରିବା ସହିତ ଗାଁଠାରୁ ସହର ସବୁଆଡ଼େ ଏହି କଥାର ପ୍ରଚାର ପ୍ରସାର କରିବାକୁ ଆହ୍ୱାନ ଦିଆଯାଇଥିଲା।
ଟବାକୋ ପ୍ରାୟ ତମେମାନେ ଦେଖୁଥିବ ଟିଭିରେ କିମ୍ବା ଯେଉଁ ମାର୍କେଟରେ ବିକ୍ରି ହେଉଛି ସିଗାରେଟ୍ ଖୋଳମାନଙ୍କରେ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ବୋଲି ଗୋଟେ ଲେଖାଯାଇଛି ଯେ ତମ୍ବାକୁ ସେବନ ଶରୀର ପ୍ରତି ହାନିକାରକ। ଏତେ ସବୁ ପରେ ମଧ୍ୟ ଆମର ଲୋକମାନେ ତମ୍ବାକୁ ଖାଇବା ପାଇଁ ମଧ୍ୟ ବେଳେବେଳେ ଅନିଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ତମେମାନେ ପିଲାମାନେ ଭବିଷ୍ୟତର ତମେମାନେ ହେଉଛ ନାଗରିକ, ତମମାନଙ୍କ ଦ୍ୱାରା ହିଁ ସୋସାଇଟି ଗଢ଼ି ଉଠିବ। ତେଣୁ ପ୍ରଥମେ ତ କୌଣସି ପ୍ରକାରରେ ତମେ ସେ ପ୍ରକାରର କୁ ଅଭ୍ୟାସରୁ ଦୂରରେ ରହିବ, କିନ୍ତୁ ଗୋଟେ ବଡ଼ କଥା ତମେମାନେ କରିପାରିବ, ତମ ହାତରେ ସେ ପାୱାର ଅଛି, ସେ ଶକ୍ତି ଅଛି ଯେ ଅନ୍ୟମାନଙ୍କୁ ଏ ବିଷୟରେ ଆୱେୟାର କରିବା ବା ସଚେତନ କରାଇବା। ତେଣୁ ସୋସାଇଟିରେ ତମମାନଠୁ ଯେଉଁମାନେ ସିନିୟର ଅଛନ୍ତି, ମେ ବି ସେମାନେ ତମ ପରିବାର ହେଇଥାନ୍ତୁ କିମ୍ବା ତମର ବନ୍ଧୁବାନ୍ଧବ ହେଇଥାନ୍ତୁ କିମ୍ବା ସୋସାଇଟିରେ ତମର ଜାଣିବା ଶୁଣିବା କୌଣସି ବ୍ୟକ୍ତି ବିଶେଷ ହେଇଥାନ୍ତୁ, ସମସ୍ତଙ୍କୁ ତମେ ଏ ବିଷୟରେ ସଚେତନ କରିବା ଉଚିତ ଯେ ତମ୍ବାକୁ ସେବନ ଦ୍ୱାରା କ'ଣ କ୍ଷତି ହେଉଛି। ସବୁବେଳେ ଆମର ମିଡ଼ିଆରେ ଆସୁଛି ତମ୍ବାକୁ ସେବନ ଦ୍ୱାରା କ'ଣ ଅସୁବିଧା ହେଉଛି, କ୍ୟାନ୍ସର ହେଉଛି, ବ୍ଲଡ଼ ପ୍ରେସର ହେଉଛି, ବିଭିନ୍ନ ପ୍ରକାର ରୋଗ ସବୁ ହେଉଛି ଏବଂ ସେ ରୋଗର ନିରାକରଣ ପାଇଁ ଏଇ ଯେଉଁ ସେବନକୁ ତ୍ୟାଗ କରିବା ନିହାତି ଦରକାର ବା ତମ୍ବାକୁ ତ୍ୟାଗ କରିବା ନିହାତି ଦରକାର। ତେଣୁ ଏ ପ୍ରକାର କୁ ଅଭ୍ୟାସରୁ ତମମାନେ ତ ନିଶ୍ଚୟ ଦୂରରେ ରହିବ, କାରଣ ତମମାନଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ତା ସହିତ ତମେମାନେ ସୋସାଇଟିରେ ଗୋଟେ ମେସେଜ ବା ଗୋଟେ ମେସେଞ୍ଜର ହିସାବରେ ତମେ ସୋସାଇଟିରେ ସେଇଟା ସ୍ପ୍ରେଡ଼ କରିବ ଯେ ଆ ଦ୍ୱାରା କ'ଣ କ୍ଷତି ହେଉଛି ଏବଂ ଖାଇଲେ ଆକୁ ନ ଖାଇଲେ କ'ଣ ଲାଭ ହେବ। ତେଣୁ ସମସ୍ତେ ଆଜି ଏଇ ଦିବସରେ ପ୍ରତିଜ୍ଞା କର ଯେ ଆମେ କେବେ ହେଲେ ତମ୍ବାକୁ ଆମ ଜୀବନରେ ଛୁଇଁବା ନାହିଁ ଏବଂ ସମସ୍ତେ ମିନିମମ୍ 5ରୁ 10 ଜଣ ଲୋକଙ୍କୁ ଏ ବିଷୟରେ ଆୱେୟାର କରିବ ଏବଂ ଏ ପ୍ରକାର କୁଅଭ୍ୟାସରୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରିବ। ବହୁତ ଧନ୍ୟବାଦ।
ସମସ୍ତେ ଜାଣିଥିବ ତମ୍ବାକୁ ମାନେ କ'ଣ। ଟୋବାକୋ କଜେସ୍ କ୍ୟାନ୍ସର ଲେଖା ହେଇଛି, ଫିର୍ ବି ଆମେ ଖାଉଛେ। ଖାଉଛେ ନା ନାଇଁ ରେ? ତା ଦ୍ୱାରା କ'ଣ ଇଫେକ୍ଟ ପଡ଼ୁଛି ସମସ୍ତେ ଜାଣିଥିବ, କିନ୍ତୁ ଆମେ ତାକୁ ଛାଡ଼ି ପାରୁନେ। ପ୍ରତିଦିନ ଜଣେ ଜଣେ ଆଜିକାଲି ଦେଖାଯାଉଛି ସିଗାରେଟରେ ଗୋଟେ ଗୋଟେ ପ୍ୟାକେଟ୍ ବହୁତ ଦାମ। ଆମେ କମଉଛୁ କମ୍, ଖର୍ଚ୍ଚ କରୁଛୁ ଅଧିକା। ଗୋଟେ ଗୋଟେ ସିଗାରେଟ 10 ଟଙ୍କା, 15 ଟଙ୍କା, 20 ଟଙ୍କା, ତାକୁ ଆମେ ନଷ୍ଟ କରିଦେଉଛେ, ଏମିତି ଧୂଆଁ ଉଡ଼େଇକି ଛାଡ଼ି ଦେଉଛେ। ଏକ ତ ପଇସା ଖର୍ଚ୍ଚ କରୁଛେ, ଦୁଇରେ ନିଜ ସ୍ୱାସ୍ଥ୍ୟକୁ ନିଜେ ନଷ୍ଟ କରୁଛେ। ଗୁଟକା ଖାଉଛ, ଗୁଟକା ଖାଇଲେ କ'ଣ ହେଉଛି? ଦାନ୍ତ ପାଖରେ ଯେଉଁ ଦାନ୍ତ ଗୁଡ଼ା ସବୁ ଖାଇକି କ୍ୟାନ୍ସର ଆସିଯାଉଛି। ନିଜେ ଥରେ ଚିନ୍ତା କର କି ଆମେ ଯେଗୁଡ଼ା ସବୁ ଯେଉଁ କରୁଛେ, ଆମ ପର ପିଢ଼ି କି ଆମ ଉପରେ ଯେଉଁମାନେ ନିର୍ଭରଶୀଳ ହେଇକି ଅଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ? ଆଜି ତମମାନେ ଖାଇ ଦଉଛ ନିଜର 5 ମିନିଟ୍, 5 ମିନିଟ୍ ବି ନୁହଁ, 2 ମିନିଟ୍ର ସୁଖ ପାଇଁ। କ'ଣ ଟିକେ ସେ ପାଟିରେ ସ୍ମେଲ୍ ଆସିବ, କ'ଣ ହେବ, ତାକୁ ଉପଭୋଗ କରିଦେଉଛ, ଖାଇଦେଇକି ଫୋପାଡ଼ି ଦେଇକି ଛାଡ଼ି ଦେଇକି ପଳଉଛ। ଟଙ୍କା ନଷ୍ଟ, ତମର ନିଜର ସ୍ୱାସ୍ଥ୍ୟର ହାନିକାରକ, ତମ ଉପରେ ଯେଉଁମାନେ ନିର୍ଭର ହେଇକି ଅଛନ୍ତି ସେମାନେ ବି ହଇରାଣ ହେବେ। ତ ଆଜି ଯେଉଁ ଚାଲିଛି ଆମର ବିଶ୍ୱ ତମ୍ବାକୁ ବର୍ଜନ ଦିବସରେ ନିଜେ ନିଜେ ସବୁ ଶପଥ କରିବା କି ଏ ଯେଉଁ ତମ୍ବାକୁଠୁ ଦୂରରେ ରହିବା, ନିଜର ସ୍ୱାସ୍ଥ୍ୟକୁ ନିଜେ ବଞ୍ଚାଇ ରଖିବା, ଆଉ ଆମ ଉପରେ ଯେଉଁମାନେ ନିର୍ଭରଶୀଳ ସେମାନେ ଯେମିତି ସବୁବେଳେ, ସେମାନଙ୍କ ପାଇଁ ଆମେ ସବୁବେଳେ ଯେମିତି ଅଛେ, ଥିବା ଆଉ ରହିଥିବା। Thank you.
Hi tech group of educational ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ଙ୍କର ଏ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚୁ ଏବଂ ଏଠାରେ ଥିବା ସବୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ବାର୍ତ୍ତା ଇଏ ସବୁ ସମସ୍ତ ପାଖରେ ପହଞ୍ଚି ସମସ୍ତ ପାଇଁ ଜୀବନକୁ ଶୁଭମୟ କରୁ। ହାଇଟେକ୍ ସାଇନ୍ସ କଲେଜ ଭୁବନେଶ୍ୱର ତରଫରୁ ଆମର ସମସ୍ତଙ୍କୁ ନିବେଦନ, ପ୍ଲିଜ୍, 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 ଆମେ ନିଶା ଛାଡ଼ିବା, ସୁସ୍ଥ ରହିବା। ଜୟ ଜଗନ୍ନାଥ।
Bureau report, HMTV Odia.